ପିଲାମାନେ, କଥାରେ କୁହନ୍ତି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତେବେ ପିଲାମାନେ, ଆମେ ଆଜି କହିବା ଲେଖି ଜାଣିଲେ ଭାଷା ସୁନ୍ଦର। ତେବେ ଏ ଭାଷାକୁ ସୁନ୍ଦର ରୂପେ ଲେଖିବା ପାଇଁ ସଦାସର୍ବଦା ବ୍ୟାକରଣ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ, ଯାହାକି ଭାଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେବେ ଭାଷାକୁ ସୁନ୍ଦର ରୂପେ କହିବା ଏବଂ ଲେଖିବା ପାଇଁ ଏହି ବ୍ୟାକରଣର ପ୍ରସଙ୍ଗମାନଙ୍କ ମଧ୍ୟରୁ ଆମେ ଆଜି ଆଉ ଗୋଟିଏ ନୂଆ ପ୍ରସଙ୍ଗ ଆଲୋଚନା କରିବା, ଯିଏ ସର୍ବଦା ଅନେକ ସାହାଯ୍ୟ କରିଥାଏ ସୁନ୍ଦର ଭାବରେ ଭାଷାକୁ ଲେଖିବା ଏବଂ କହିବା ପାଇଁ। ତାହା ହେଉଛି ଏକପଦୀକରଣ। ତେବେ ଏହି ଏକପଦୀକରଣ ବ୍ୟାକରଣର ପ୍ରସଙ୍ଗଟି କ'ଣ ଆମେ ଜାଣିବା। ଓଡ଼ିଆ ଭାଷାରେ ଭାବକୁ ସଂକ୍ଷେପରେ ପ୍ରକାଶ କରିବା ନିମନ୍ତେ ଏପରି କେତେକ ଶବ୍ଦ ଅଛି, ଯାହାକୁ ଅନେକ ଗୁଡ଼ିଏ ଶବ୍ଦ ବଦଳରେ ବ୍ୟବହାର କରାଯାଇଥାଏ। ଅନେକ ଗୁଡ଼ିଏ ଶବ୍ଦ ଥିବ, କିନ୍ତୁ ତା ପରିବର୍ତ୍ତେ ଆମେ ଗୋଟିଏ ଶବ୍ଦରେ ତା ପରିପ୍ରକାଶ କରିପାରିବା, କିନ୍ତୁ ତାର ଅର୍ଥଗତ ପ୍ରଭେଦ ନ ହେବା ଉଚିତ। ସେ ଅନେକ ଗୁଡ଼ିଏ ଶବ୍ଦ ଯେଉଁ ଅର୍ଥ ପରିପ୍ରକାଶ କରୁଥିଲେ, ତାକୁ ଯେତେବେଳେ ଗୋଟିଏ ଶବ୍ଦ ମାଧ୍ୟମରେ ପ୍ରକାଶ କରିବା, ତାହା ମଧ୍ୟ ସେହି ଅର୍ଥ ପ୍ରକାଶ କରିବା ଆବଶ୍ୟକ। ତେଣୁକରି ଏଭଳି ଅନେକ ଗୁଡ଼ିଏ ଶବ୍ଦ ଓଡ଼ିଆରେ ଅଛି। ତେବେ ଅନେକ ଶବ୍ଦ ବଦଳରେ ଗୋଟିଏ ଶବ୍ଦରେ ପ୍ରକାଶ କରିବାକୁ ଏକପଦୀକରଣ କୁହାଯାଏ। ଏହାର କେତେକ ଉଦାହରଣ ଆମେ ଆଜି ଦେଖିବା। ତେବେ ଆଲୋଚନା କରିବା ଆଗକୁ ଏକପଦୀକରଣର କେତେକ ଉଦାହରଣ। ଯିଏ ଦିଏ ଦାତା। ଘରେ ତମକୁ ମା ଖାଇବାକୁ ଦଉଛନ୍ତି, ବାପା ଦଉଛନ୍ତି, ଆମେ ଦାତା କହିବା ନାହିଁ। ଆମେ ଯେଉଁମାନଙ୍କୁ କିଛି ଅର୍ଥ ବା ଭିକ୍ଷା ଆଗରେ ଆଗେ ଦାନ କଲୁ ବା ଦାନ କରିବା ଜିନିଷଟାକୁ ଆମେ ଦାତା କହିବା। ଯାଠାରୁ ଆମର କୌଣସି ସ୍ୱାର୍ଥ ନଥାଏ କିମ୍ବା ଫେରି ପାଇବାର ଆଶା ନଥାଏ, ତାକୁ ଦାତା ଆମେ କହିବା। ଯେ କହେ ବକ୍ତା। ଆମେ ଘରେ ସାଧାରଣତଃ କଥାବାର୍ତ୍ତା ହେଉଛନ୍ତି, ବକ୍ତା କହିବାନି। ଆମେ ସାଧାରଣତଃ ଭାଷଣ ଦିଅନ୍ତି ବା ସଭା ମଞ୍ଚରେ ବକ୍ତା ଆମେ କହିବା, ବା କୌଣସି ପ୍ରବଚନ ଦିଅନ୍ତି। ପୂଜା କରେ, ଯେ ପୂଜା କରେ ପୂଜକ। ପୂଜା ଆମେ ଘରେ ମଧ୍ୟ କରନ୍ତି, କିନ୍ତୁ ଯେଉଁମାନଙ୍କର ବୃତ୍ତି ହେଉଛି ପୂଜା କରିବା, ଘରେ ଏବଂ ଦେବାଳୟ ମାନଙ୍କର, ମନ୍ଦିର ମାନଙ୍କରେ ପୂଜା କରନ୍ତି, ତାକୁ ପୂଜକ ଆମେ କହିବା। ଯେ କାଚ ବିକେ କାଚରା, ଯେ ଶଙ୍ଖା ବିକେ ଶଙ୍ଖାରୀ। ଶଙ୍ଖା ଯାହା ଶଙ୍ଖରୁ ତିଆରି ହେଇଥାଏ। ତେବେ ପିଲାମାନେ, ଏଇ କାଚ ଏବଂ ଶଙ୍ଖା ଭିତରେ କ'ଣ ପ୍ରଭେଦ ତମେ ମା ମାନଙ୍କୁ ପଚାରି ବୁଝିବ ଏବଂ ଦେଖିବ ବୋଲି ମୁଁ ଆଶା କରୁଛି। ଯେ କାଠ ହାଣେ କାଠୁରିଆ। କାଠ ଆମେ ମଧ୍ୟ ଘରେ ବେଳେ ବେଳେ ହାଣନ୍ତି, କିନ୍ତୁ ମୁଁ କହିଛି ବୃତ୍ତି ଯେଉଁମାନଙ୍କର ଜଙ୍ଗଲରୁ କାଠ ଆଣି ବିକି ସେମାନଙ୍କର ପରିବାର ପରିପୋଷଣ କରିବା, ତେଣୁକରି କାଠୁରିଆ। ଯିଏ ଅଭିନୟ କରେ ଅଭିନେତା, ସ୍ତ୍ରୀଲିଙ୍ଗ ଅଭିନେତ୍ରୀ। ଆଉ କିଛି, ଯିଏ ସତ୍ୟ କହେ ସତ୍ୟବାଦୀ। ଯିଏ ଗୀତ ଗାଏ ଗାୟକ, ଲିଙ୍ଗ ପରିବର୍ତ୍ତନ କଲେ ଗାୟିକା। ଯିଏ ଡାକ ବାଣ୍ଟେ ଡାକ ବାଲା। ଯିଏ ଲୁଗା ବିକେ, ଲୁଗା ବ୍ୟବସାୟ କରେ, ପାଟରା ଆମେ ତାକୁ କହିଥାଉ। ପଢିବାର ଇଚ୍ଛା ପିଠିସା। ଯେଭଳି ପିଲାମାନେ, ତମମାନଙ୍କର ସମସ୍ତଙ୍କର ପଢିବାର ଇଚ୍ଛା ଅଛି, ତେଣୁ ତ ତମେ ବର୍ତ୍ତମାନ ଭିଡ଼ିଓ ଦେଖୁଛ ନା, ତେଣୁକରି ଏଇ ଇଚ୍ଛାକୁ ପିଠିସା କୁହାଯାଏ। ଯିଏ ଉପକାର କରନ୍ତି ଉପକାରୀ। ଯିଏ ଜମିର ଅଧିକାରୀ ଜମିଦାର। ଯିଏ ଇତିହାସ ଜାଣନ୍ତି ଐତିହାସିକ, ବା ଇତିହାସ ବିଷୟରେ ଅଧିକ ସେ ଜ୍ଞାନ ସବୁବେଳେ ଅର୍ଜନ କରିବା ପାଇଁ ପଢ଼ନ୍ତି, ଲେଖନ୍ତି। ଯାହାର ଶ୍ରବଣ ଶକ୍ତି ନାହିଁ, ଶୁଣିପାରେ ନାହିଁ, ବଧିର କହିବା। ଯାହାର ଗୋଟିଏ ଆଖି ନାହିଁ ତାକୁ କଣା କୁହାଯାଏ। ଭୋଜନ କରିବାର ଇଚ୍ଛା ବା ଖାଇବାର ଇଚ୍ଛା ବୁଭୁକ୍ଷା। ପାନ କରିବା ବା ପିଇବାର ଇଚ୍ଛା ପିପାସା। ଯାହା ପୂର୍ବରୁ ଶୁଣାଯାଇ ନାହିଁ, ଯେଭଳି ଆମେ ଆଗରୁ କେବେ ଶୁଣିନଥିଲେ ଏଭଳି ଗୋଟିଏ କରୋନା ଭାଇରସ ଅଛି ବୋଲି, ତା ଅଶ୍ରୁତ ପୂର୍ବରୁ ଶୁଣି ନଥିଲେ। ଯାହାର ଭୂଗୋଳ ବିଷୟରେ ଜ୍ଞାନ ଅଛି, ଜୋଗ୍ରାଫି ବିଷୟରେ ଅଧିକ ଜ୍ଞାନ, ତାକୁ ଆମେ ଭୌଗୋଳିକ କହିବା। ସେହିପରି ଯାହାର ବାକ୍ ଶକ୍ତି ନାହିଁ, ଅର୍ଥାତ୍ କିଛି କଥା କହିପାରେ ନାହିଁ, ମୂକ। ଯାହାର ଦୃଷ୍ଟି ଶକ୍ତି ନାହିଁ ବା ଦେଖିପାରେ ନାହିଁ, ଅନ୍ଧ। ଯାହାର ଶ୍ରବଣ ଶକ୍ତି ନାହିଁ, କିଛି ଶୁଣିପାରେ ନାହିଁ, ବଧିର। ଯାହାର ଗୋଟିଏ ଆଖି ନାହିଁ, କଣା କହିବା। ଦୁଇଟା ଆଖି ନଥିଲେ ଅନ୍ଧ, ଗୋଟିଏ ଆଖି ନଥିଲେ କଣା। ଯାହାର ଆଶ୍ରୟ ନାହିଁ, କେହି ସାହା ଭରସା ନାହାନ୍ତି, ନିରାଶ୍ରୟ। ଯାହାର ଲୋଭ ନାହିଁ, ତାକୁ ଆମେ କହିବା ନିର୍ଲୋଭ। ଆଉ କିଛି, ଯେଉଁ ସ୍ତ୍ରୀର ଜ୍ଞାନ ନାହିଁ, ଅଜ୍ଞା। କୃତଜ୍ଞତା ପ୍ରକାଶ କରେ ଯେ ଜଣେ ଆମର ଉପକାର କରିଛନ୍ତି, ଆମେ ଯଦି କହିବା ହଁ, ପ୍ରକୃତରେ ସେ ମୋତେ ସାହାଯ୍ୟ କଲେ, ମୁଁ ବହୁତ ଉପକୃତ, ତେବେ କୃତଜ୍ଞତାକୁ କହିବା, ଯିଏ ପ୍ରକାଶ କରେ, ଯିଏ ତାକୁ ସ୍ୱୀକାର କରେ। ଯେ ପଡ଼ି ଉଠି ଗମନ କରେ, ପତଙ୍ଗ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ଆମେ ଯେଭଳି କହିବା ପିଲାଟିର ହାତ, ଗୋଡ଼, ପେଟ, ପିଠି, ମୁଣ୍ଡ ସବୁ ଭିଜି ଯାଇଛି ନ କହି କହିପାରିବା ଆପାଦ ମସ୍ତକ ବର୍ଷାରେ ଭିଜି ଯାଇଛି କହିପାରିବା। ବାଳକ ଠାରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ କହିବା, ସଭାରେ ବାଳକ, ବୃଦ୍ଧ, ସ୍ତ୍ରୀ ଲୋକ, ପୁରୁଷ ଲୋକ ଏମାନେ ସମସ୍ତେ ଥିଲେ ନ କହି ଆମେ କହିପାରିବା ଆବାଳ ବୃଦ୍ଧ ବନିତା ମାନେ ଯୋଗ ଦେଇଥିଲେ। ଯେ କୃତଜ୍ଞତା ପ୍ରକାଶ କରେ ନାହିଁ, ଆମେ ଉପରେ ପଢିଲେ ଯେ କୃତଜ୍ଞତା ପ୍ରକାଶ କରେ ବା ସେ ସ୍ୱୀକାର କରେ, କିନ୍ତୁ ଯେ ସ୍ୱୀକାର କରେ, ନା ନା, ତମେ ମୋର କଣ ଉପକାର କରିଥିଲ, ତମେ ତ କେବେ କହିବାର ମୋର କିଛି ମନେ ପଡୁନି, ତେବେ ତାକୁ କଣ କହିବା? କୃତଘ୍ନ। କୃତଜ୍ଞର ବିପରୀତାର୍ଥବୋଧକ ଶବ୍ଦ କୃତଘ୍ନ ବା ଅକୃତଜ୍ଞ ମଧ୍ୟ ଆମେ କହିପାରିବା ବା ଲେଖିପାରିବା। ତେବେ ଆଉ କିଛି, ଯାହା ସବୁଠାରୁ ଉଚ୍ଚ, ଉଚ୍ଚତମ, ଯାହା ସବୁଠାରୁ କ୍ଷୁଦ୍ର, କ୍ଷୁଦ୍ରତମ, ଯାହା ସବୁଠାରୁ ବଡ଼, ବୃହତ୍ତମ, ଯାହା ଅର୍ଜନ କରାଯାଏ, ଉପାର୍ଜନ, ଟଙ୍କା ପଇସା ଧନରତ୍ନ ହେଉ, ବିଦ୍ୟା ବୁଦ୍ଧି ହେଉ କିମ୍ବା ଭଲ ବ୍ୟବହାର ହେଉ, ଯାହା ଆମେ ଉପାର୍ଜନ କଲେ ତାହା ହେଉଛି ଅର୍ଜନ କଲେ ତାହା ହେଉଛି ଉପାର୍ଜନ। ଆଖିରେ ଦେଖିବା, ଯାହା ଆମେ ସିଧାସଳଖ ଦେଖିଛନ୍ତି ପ୍ରତ୍ୟକ୍ଷ, କିନ୍ତୁ କୌଣସି ଲୋକଠାରୁ ଶୁଣିକିରି ଆମେ ଜାଣୁଛନ୍ତି ଯାହା, ତାହା ହେଉଛି ପରୋକ୍ଷ। ଯାହା ଅଣ୍ଡାରୁ ଜାତ ଅଣ୍ଡଜ, ଯଥା ପକ୍ଷୀ, ଏଇ ପକ୍ଷୀର ରାବକୁ ଆମେ କହିବା କାକଳି। ଆଉ କିଛି ଜାଣିବା, ଶକ୍ତିଙ୍କର ଉପାସକ ଶାକ୍ତ, ମାତୃଶକ୍ତି ଯେ ଉପାସକ ପୂଜା କରନ୍ତି ଶାକ୍ତ କହିବା। ଶିବ ଭଗବାନଙ୍କର ଉପାସକକୁ ଶୈବ କହିବା। ବିଷ୍ଣୁ ଭଗବାନଙ୍କର ଉପାସକକୁ ଆମେ ବୈଷ୍ଣବ କହିବା। ମୂଳଠାରୁ ଚୂଳ ପର୍ଯ୍ୟନ୍ତ, ଗୋଟିଏ ଗଛଟେ ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଆମେ ତାକୁ କହିବା ଆମୂଳ ଚୂଳ, ଆମୂଳ ଚୂଳ। ଯାହା ସମସ୍ତଙ୍କ ଦ୍ୱାରା ଗୃହୀତ, ସମସ୍ତେ ତାକୁ ଗ୍ରହଣ, ଗୋଟେ ସଭାରେ ଗୋଟେ ନିଷ୍ପତ୍ତି ହେଲା, ସମସ୍ତେ କହିଲେ ହଁ ଠିକ ଅଛି, ତାହା ହେଲା ସାର୍ବଜନୀନ। ଯେ ଆମିଷ ଭୋଜନ କରେ ନାହିଁ ତାକୁ ନିରାମିଷାଶୀ କହିବା। ଏବଂ ଗଣପତିଙ୍କର ଉପାସକ, ଶ୍ରୀ ଗଣେଶଙ୍କର ଉପାସକ ହେଉଛି ଆମେ କ'ଣ କହିବା? ଗାଣପତ୍ୟ। ତେବେ ପିଲାମାନେ, ଭିଡ଼ିଓଟିକୁ ବାରମ୍ବାର ଦେଖ ଏବଂ ଲେଖି ଲେଖି ଅଭ୍ୟାସ କର, ତମକୁ ଏହା ଅନେକ ସାହାଯ୍ୟ କରିବ। ଏହା ଏଇଭଳି ଅନେକ ଉଦାହରଣ ମଧ୍ୟ ତମେ ବହିରୁ ପଢ଼ିପାରିବ। ତେବେ ନିଶ୍ଚିତ ପଢ଼ିବ ବୋଲି ଏବଂ ତାକୁ ବାରମ୍ବାର ଦେଖିବ ବୋଲି ମୁଁ ଆଶା କରୁଛି। ରଖିବା, ଧନ୍ୟବାଦ।